ଜୀବନରେ ଦୁଃଖୀ ହେବା କିମ୍ବା ସୁଖୀ ହେବା ସନ୍ତାନର ହାତରେ ନଥାଏ। ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ସେ ସବୁଦିନ ବସଷ୍ଟାଣ୍ଡ ପାଖରେ ପରିବା ବିକ୍ରି କରୁଥିଲେ। ସେଥିରୁ ଯାହା ଲାଭ ପାଉଥିଲେ, ଦୁହେଁ ସ୍ୱାମୀ ସ୍ତ୍ରୀ ଚଳି ଯାଉଥିଲେ। ବେଳେବେଳେ ବୃଦ୍ଧ ବ୍ୟକ୍ତି ସ୍ତ୍ରୀଙ୍କୁ କହୁଥିଲେ, ଯଦି ଆମର ପୁଅ କିମ୍ବା ଝିଅଟିଏ ଥାଆନ୍ତା, ଆମକୁ ଏ ବୟସରେ ଖାଇବା ପାଇଁ କାମ କରିବାକୁ ପଡ଼ନ୍ତା ନାହିଁ। ଏ ବିଷୟରେ ଦୁହେଁ କଥା ହୋଇ ଟିକେ ଦୁଃଖୀ ହୋଇଯାଆନ୍ତି। ପୁଣି ସକାଳୁ ଉଠି ନିଜ ନିଜ କାମରେ ବ୍ୟସ୍ତ ହୋଇଯାଆନ୍ତି। ଦିନେ ବୃଦ୍ଧ ବ୍ୟକ୍ତି ପରିବା ବିକ୍ରି କରୁଥିବା ସମୟରେ ଦୁଇ ବୃଦ୍ଧ ସ୍ୱାମୀ ସ୍ତ୍ରୀଙ୍କୁ ବସଷ୍ଟାଣ୍ଡ ପାଖରେ ବସିଥିବାର ଦେଖିଲେ। ସେମାନେ ଚୁପଚାପ ବସିଥିଲେ। ସନ୍ଧ୍ୟା ହୋଇଗଲା, ଦୁହେଁ କୁଆଡ଼େ ଯାଉନଥିଲେ। ବୃଦ୍ଧ ବ୍ୟକ୍ତି ତାଙ୍କ ପାଖକୁ ଯାଇ ପଚାରିଲେ, ତୁମେ ଦୁହେଁ କୁଆଡ଼େ ଯିବ? ବସ୍କୁ ଅପେକ୍ଷା କରିଛ କି? ବୁଢ଼ାବୁଢ଼ୀ କହିଲେ, ଆମେ ଗାଁରେ ରହୁ। ମୋ ବଡ଼ ପୁଅ ଏଠି ଆମକୁ ପଠେଇଛି। ସେ କହିଥିଲା ଆମ ସାନ ପୁଅ ଆମକୁ ନେବା ପାଇଁ ଆସିବ। ଯଦି ସେ ନ ଆସିବ, ତାହେଲେ ସେ ଗୋଟିଏ ଲେଖା ଦେଇଛି, କିନ୍ତୁ ଆମକୁ ପଢ଼ି ଜଣାନାହିଁ। ଏବଂ ଆମ ସାନ ପୁଅ ମଧ୍ୟ ନେବାକୁ ଆସୁନାହିଁ। ଲେଖାଟିକୁ ବୃଦ୍ଧ ବ୍ୟକ୍ତି ପଢ଼ିଲେ। ସେ ତାହା ପଢ଼ି ଆଶ୍ଚର୍ଯ୍ୟ ହୋଇଗଲେ। ସେଠି ଲେଖାଥିଲା, ଯଦି ସାନ ଭାଇ ନେବାକୁ ଆସିବ ନାହିଁ, ତାହେଲେ ବୃଦ୍ଧାଶ୍ରମକୁ ଯିବ ଏବଂ ସେଠି ବୃଦ୍ଧାଶ୍ରମର ଠିକଣା ଥିଲା। ତାପରେ ବୃଦ୍ଧ ବ୍ୟକ୍ତି ଭାବିଲେ, ମୋ ସନ୍ତାନ ନାହିଁ, ସେଥିପାଇଁ ମୁଁ ଦୁଃଖ କରୁଛି। କିନ୍ତୁ ଏ ଦୁହିଁଙ୍କର ଦୁଇ ପୁଅ ଅଛନ୍ତି। ଦୁଇ ପୁଅ ତାଙ୍କ ମା ବାପାଙ୍କୁ ନିଜ ପାଖରେ ରଖିବାକୁ ଇଚ୍ଛା କରୁନାହାନ୍ତି। ତାହେଲେ ଜୀବନରେ ସୁଖୀ ରହିବା କିମ୍ବା ଦୁଃଖୀ ରହିବା ସନ୍ତାନମାନଙ୍କର ହାତରେ ନାହିଁ।